ଆସିଲା ସୁଭଦ୍ରା ଯୋଜନା ଏସଓପି। ବିଧାନସଭାରେ ଆସିଲା ସୁଭଦ୍ରା ଯୋଜନାର ଏସଓପି। ଏସଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। କାଲି କ୍ୟାବିନେଟ୍ରେ ଏସଓପି ପାରିତ ହୋଇଥିବା କହିଲେ ଏବଂ ଏ ଏସଓପି ବିଧାନସଭାରେ ଉପସ୍ଥାପନ ହୋଇଛି। ସୁଭଦ୍ରା ଯୋଜନା ଯାହା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏହି ଯୋଜନାକୁ ପାଥେୟ କରିବା, ଏହି ଯୋଜନା ନିଶ୍ଚିତ ଭାବରେ ଏକ ବଡ଼ ମୁଦ୍ଦା ଥିଲା ବିଜେପି ପାଇଁ। ଯେତେବେଳେ ବିଜେପି ରାଜ୍ୟରେ ପ୍ରଥମ କରି ସରକାରକୁ ଆସିଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ କରିଛି ଏବଂ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଏସଓପି ଆସି ସାରିଛି। କାଲି କ୍ୟାବିନେଟ୍ରେ ଏସଓପି ଅଣାଯାଇଥିଲା ସୁଭଦ୍ରା ଯୋଜନାକୁ ନେଇ। ମହିଳାମାନଙ୍କ ପାଇଁ ଏ ଯୋଜନା, 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଏ ସବୁଠୁ ବଡ଼ ଖବର। ଏସଓପି ଆସିଛି ସୁଭଦ୍ରା ଯୋଜନାକୁ ନେଇ ଯେ 21ରୁ 60 ବର୍ଷ ମଧ୍ୟରେ ଯେଉଁ ମହିଳାମାନେ ରହିଛନ୍ତି ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏବଂ ଏସଓପି ଏହା ବି କହୁଛି ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ମିଳିବ ଟଙ୍କା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏ ସୁଭଦ୍ରା ଯୋଜନାର ଏସଓପି ଆମେ ଆପଣଙ୍କୁ କହୁଛୁ, ଯାହା ସମସ୍ତଙ୍କର ଅପେକ୍ଷା ରହିଥିଲା। ସମସ୍ତେ ଚାହିଁ ରହିଥିଲେ ଯେ ପ୍ରକୃତରେ ସୁଭଦ୍ରା ଯୋଜନାରେ କେବେ ଏସଓପି ଆସିବ ଏବଂ କିଭଳି ଭାବରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ, କାହାକୁ ମିଳିବ, କଣ ପୁରାପୁରି ସେଥିରେ ରହିବ ପ୍ରାବଧାନ। କିନ୍ତୁ ଏବେ ଗୋଟେ ପରେ ଗୋଟେ ଏସଓପି ବିଷୟରେ ଆମେ ଆପଣଙ୍କୁ କହୁଛୁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଏ ତମାମ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଲାଇଭ୍ ରହୁଛନ୍ତି। ସୌମ୍ୟରଞ୍ଜନ, କୁହନ୍ତୁ ସୁଭଦ୍ରା ଯୋଜନାକୁ ନେଇ କଣ କଣ ଏସଓପି ଆସିଛି?
ଦେଖନ୍ତୁ, ସୁଭଦ୍ରା ଯୋଜନା ବହୁ ପ୍ରତୀକ୍ଷିତ ଯୋଜନା ଏବଂ ବହୁ ଚର୍ଚ୍ଚିତ ଯୋଜନା, କାହିଁକିନା ସରକାର ବଦଳିବା ପରେ ଏ ଯୋଜନାକୁ ସମସ୍ତେ ମହିଳା ଅପେକ୍ଷା କରିକି ବସିଛନ୍ତି ଯେ ଏ ଯୋଜନାର ଏସଓପି କେବେ ଆସିବ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଏ ଯୋଉ ଯୋଜନାର ଗାଇଡଲାଇନ କଣ ହେବ, କେତେ ମହିଳା ଏଥିରେ ସାମିଲ ହୋଇପାରିବେ, କେତେ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ। ଏବଂ ଯଦିଓ ସେପ୍ଟେମ୍ବର 17ରୁ ସେ ଯୋଜନା ଆରମ୍ଭ ହେଉଛି, ତେଣୁ ତାର ଏସଓପି ଯାହାକି ରାକ୍ଷୀ ପୂର୍ଣ୍ଣିମା ସୁଦ୍ଧା ଆସିବାର ଥିଲା ଏବଂ ଗତକାଲି ଯାହା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଗୃହରେ ସୂଚନା ଦେଇଛନ୍ତି ଯେ ଗତକାଲି କ୍ୟାବିନେଟରେ ତାର ଏସଓପି ଆସିଛି ଏବଂ ଏହି ଏସଓପିକୁ ଆଜି ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଯଦିଓ ପୂର୍ବରୁ 10,000 କୋଟି ସାଧାରଣ ବଜେଟରେ ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଯାହା ସୂଚନା ରହିଛି ଯେ 55,825 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦ ହୋଇଛି ବା ବଜେଟ ବର୍ତ୍ତମାନ ବଢିଛି, 55,825 କୋଟି ଟଙ୍କା କରାଯାଇଛି। 2028-29 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକାରୀ ହେବ। 5 ବର୍ଷ ଧରିକି ଏ ଯୋଜନା କାର୍ଯ୍ୟକାରୀ ହେବ, କାହିଁକିନା ଏହି ଯୋଜନାରେ ଯୋଉ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡ ମିଳିବ। ପାଖାପାଖି 21 ବର୍ଷରୁ 60 ବର୍ଷ ମଧ୍ୟରେ ଯୋଉ ମହିଳା ହିତାଧିକାରୀ ଅଛନ୍ତି, 21 ବର୍ଷରୁ 60 ବର୍ଷର ମହିଳାଙ୍କ ଭିତରେ ସେ ହିତାଧିକାରୀ ତାଲିକାରେ ସେମାନେ ସାମିଲ ହେବେ ଏବଂ ପ୍ରତିବର୍ଷ 10,000 ଟଙ୍କା ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5,000 ଟଙ୍କା, ଆନ୍ତର୍ଜାତିକ ମହିଳା ଦିବସ ଯୋଉ ରହିଛି ମାର୍ଚ୍ଚ 8, 5,000 ଟଙ୍କା ମିଳିବ। ଅର୍ଥାତ୍ ପ୍ରତିବର୍ଷ 10,000 ଟଙ୍କାର ସହାୟତା ସେ କାର୍ଡକୁ ଯିବ ଏବଂ ଏମିତି 5 ବର୍ଷରେ 50,000 ଟଙ୍କାର ସହାୟତା ସେ ଯୋଉ କାର୍ଡରେ ଡେବିଟ୍ କାର୍ଡ ମାଧ୍ୟମରେ ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନେ ପାଇପାରିବେ 50,000 ଟଙ୍କାର ସହାୟତା। ଏବଂ ଯୋଉ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ହେବ, ଏବିପିଏସ୍ ମାଧ୍ୟମରେ ଏଇ ଟଙ୍କା ସେମାନେ ପାଇପାରିବେ। ଏବଂ ଆପଣ ଜାଣିଥିବେ ଆଉ ଗୋଟିଏ ଯୋଜନା ମଧ୍ୟ ଏଥିରେ ରହିଛି ଯେ କାର୍ଯ୍ୟକ୍ରମ ରହିଛି ଯେ ଯୋଉ ମହିଳାମାନେ ବା ଯୋଉ ହିତାଧିକାରୀ ମାନେ ରହିବେ ଗ୍ରାମ ପଞ୍ଚାୟତ ଏବଂ ଅର୍ବାନ ଏରିଆରେ ସର୍ବାଧିକ ପରିମାଣ ଡିଜିଟାଲ କାର୍ଯ୍ୟ କାରବାର ଏଥିରେ କରିବେ। ମହିଳାମାନଙ୍କ ପାଖକୁ ଯୋଉ 50,000 ଟଙ୍କାର ସହାୟତା ଯିବ, ତାକୁ ଯେ ଡିଜିଟାଲି କାରବାର ଅଧିକା କରିବ, ସେଭଳି 100 ଜଣ ମହିଳାଙ୍କୁ ମଧ୍ୟ ଚିହ୍ନଟ କରାଯିବ ଏବଂ ତାଙ୍କୁ ମଧ୍ୟ 500 ଟଙ୍କା
50,000 ଦିଆଯିବ ବୋଲି କୁହାଯାଇଥିଲା, ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ ଭାଉଚର ମାଧ୍ୟମରେ, ତାହା ବର୍ତ୍ତମାନ ସମୟରେ ଯାହା ଏସଓପି ଆସିଛି 5 ବର୍ଷରେ 50,000 ଟଙ୍କା ଯିବ, ବର୍ଷକୁ 10,000, ଯାହା ଦୁଇଟି କିସ୍ତିରେ ମିଳିବ, ଯେମିତିକି ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ। କିନ୍ତୁ ଯଦି 1 କୋଟି ମହିଳା ତାର ହିତାଧିକାରୀ ରହିବେ, 1 କୋଟି ମହିଳାଙ୍କ ନିକଟକୁ ତାହା ପହଞ୍ଚାଯିବ, ତାହେଲେ ତାର କଣ ରହିଛି କାଟାଗୋରୀ, ତାର କଣ ରହିଛି ପ୍ରକୃତରେ, ଏବଂ ପ୍ରତ୍ୟେକ ପରିବାରରୁ ଜଣେ ଜଣଙ୍କୁ ମିଳିବ ନା କଣ ପ୍ରକୃତରେ ତାର ରହିଛି ପ୍ରାବଧାନ, ସେ ବାବଦରେ କିଛି ଏସଓପିରୁ ଜଣାପଡୁଛି କି ଯେ କେଉଁ ମହିଳାଙ୍କୁ ମିଳିବ, ହିତାଧିକାରୀ ପ୍ରକୃତରେ ରହିବେ କିଏ, ତାର କ୍ରାଇଟେରିଆ କଣ ରହିବ?
ନିହାତି ଦେଖନ୍ତୁ, ଯଦିଓ କୁହାଯାଇଛି ଯେ 21ରୁ 60 ବର୍ଷର ମହିଳାଙ୍କୁ ସାମିଲ କରାଯିବ, କିନ୍ତୁ ଯେଉଁ ମହିଳାମାନେ ଏଥିରେ ଆବେଦନ କରିବେ, ଯାହା ଆବେଦନ ପ୍ରକ୍ରିୟା ରହିଛି ଯେ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ରହିଛି, ସାଇବର କ୍ୟାଫେ ରହିଛି, ସେଠାରେ ଯାଇକି ସେମାନେ ଆବେଦନ କରିପାରିବେ। କିନ୍ତୁ କେଉଁମାନେ ଆବେଦନ କରିବେ, ତାର କ୍ରାଇଟେରିଆ, ସର୍ବନିମ୍ନ କ୍ରାଇଟେରିଆ କ'ଣ ରହିବା ଦରକାର? ଯେମିତି ଆପଣ ଅନେକ ଆଲୋଚନା ମଧ୍ୟ ଶୁଣିଥିବେ ଯେ ଇନକମ୍ ସାର୍ଟିଫିକେଟ୍ କଥା କୁହନ୍ତୁ କିମ୍ବା ଅନ୍ୟ ସାର୍ଟିଫିକେଟ୍ କଥା କୁହନ୍ତୁ, ଏସବୁ କଥା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ ହୋଇନାହିଁ କ୍ରାଇଟେରିଆ କ'ଣ ରହିବ। କିନ୍ତୁ ଆମେ ନେଇକି ଯେତେବେଳେ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କ ସହିତ, ଯେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ଆପଣ ଜାଣିଥିବେ ଯେ ରାସନ କାର୍ଡ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ, ଯେଉଁଥିରେ ପାଖାପାଖି କୋଟିଏ 5 ଲକ୍ଷ ହିତାଧିକାରୀ ରହିଛନ୍ତି, ହୁଏତ ତାହା ଗୋଟିଏ ମାନଦଣ୍ଡ ହୋଇପାରେ। ଏବଂ ଯେଉଁମାନେ ଖାଉଟି, ଯେମିତି ଆପଣ ଦେଖିଥିବେ ଯେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଆସିଲା ଏବଂ ତାକୁ ଅଣାଗଲା, ତାକୁ ବି ତାର ମାନଦଣ୍ଡ କରାଗଲା ଯେ ଯେଉଁମାନେ ରାସନ କାର୍ଡ ଥିଲେ, ଯାହାର ରାସନ କାର୍ଡ ଥିଲା, ସେମାନଙ୍କୁ ହିଁ ସେ ଯୋଜନାର ହିତାଧିକାରୀ ଭାବେ ନିଆଗଲା। ଏବଂ ଏ ଯୋଜନାରେ ବି ଯଦି ଦେଖିବା, ଯୋଉ 1 କୋଟି ମହିଳା ଯଦି ସାମିଲ ହୁଅନ୍ତି ଯେ 21ରୁ 60 ବର୍ଷ ମଧ୍ୟରେ, ଏ ନିହାତି ଭାବେ କହିପାରିବା ଯେ ଯାହା ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପାଖାପାଖି ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଉ ପାଖାପାଖି କୋଟିଏ 5 ଲକ୍ଷ ହିତାଧିକାରୀ ଅଛନ୍ତି, ହୁଏତ ତାହା ହିଁ ଗୋଟେ ମାନଦଣ୍ଡ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଏ ନେଇକି ସ୍ପଷ୍ଟ କରିବେ ଯେ ଏସ୍ଓପିରେ ଆଉ କ'ଣ ପରବର୍ତ୍ତୀ ଯୋଉ ପୁରା ସ୍ପଷ୍ଟ ସୂଚନା ରହିଛି ଯେ କେଉଁ କେଉଁମାନେ ଆବେଦନ କରିପାରିବେ ଏବଂ ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର କ'ଣ ଦରକାର ରହିଛି, ଆବଶ୍ୟକୀୟ ପ୍ରମାଣପତ୍ର କ'ଣ ରହିଛି, ଯୋଉ ହିତାଧିକାରୀଟି ଯେ ଆବେଦନ କରିବ ତା ପାଖରେ ସେ କୋଉ କୋଉ ଦସ୍ତାବିଜ ନେଇକି ଦେବା ଦରକାର। ଯଦିଓ ଏ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଅନେକ ମହିଳା ମଧ୍ୟ ଏନେଇକି ଇନକମ୍ ସାର୍ଟିଫିକେଟ୍ ଯାହା ତାଙ୍କର ମଧ୍ୟ କାଢି ସାରିଛନ୍ତି, କିନ୍ତୁ ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କେବଳ ଏସ୍ଓପି ଆସିଥିବା ନେଇକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କିନ୍ତୁ ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ହିତାଧିକାରୀ ଯେତେବେଳେ ଆବେଦନ କରିବାକୁ ଯିବ କୌଣସି ଜନସେବା କେନ୍ଦ୍ରକୁ, ସେ କ'ଣ କ'ଣ ଦସ୍ତାବିଜ ନେଇକି ଯିବ, ତା ପାଖରେ କ'ଣ ସବୁ କାଗଜପତ୍ର ରହିଥିବା ଦରକାର, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ଯେ ଯଦିଓ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ହିତାଧିକାରୀଙ୍କର ଏସ୍ଓପି କ'ଣ ହେବ ଏବଂ କେତେ ହିତାଧିକାରୀଙ୍କୁ ରାଜ୍ୟ ସରକାର ସାମିଲ କରିବେ ଯେ।
ଏବଂ ସୌମ୍ୟରଞ୍ଜନ, ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ବା ଏବିପିଏସ୍ ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖକୁ ଆଧାର ସକ୍ଷମ ଏକକ ଧାରକ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ଦିଆଯିବ। ସୌମ୍ୟରଞ୍ଜନ।
ନା, ତେବେ ମୁଁ ଯେମିତି କହୁଥିଲି ଯେ ସୁଭଦ୍ରା ଡେବିଟ୍ କାର୍ଡ ଯୋଉ 1 କୋଟି ହିତାଧିକାରୀ ରହିବେ, ସେ 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ଦିଆଯିବ ଏବଂ ସବୁ କାର୍ଡ ଗୁଡ଼ିକୁ ଯଦି ଦେଖିବେ, ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ କରାହବ, ଆଧାର ସହିତ ଲିଙ୍କ କରାହବ ଏବଂ ତା ସହିତ ଡିବିଟି ମାଧ୍ୟମରେ ସିଧାସଳଖ ଯୋଉ 5000 ଟଙ୍କାର ସହାୟତା ରହିଛି, ରାକ୍ଷୀ ପୂର୍ଣ୍ଣିମାରେ 5000, ମହିଳା ଦିବସରେ 5000, ଏ 5000 ଟଙ୍କା ସିଧାସଳଖ ତାଙ୍କର ଯୋଉ ଡେବିଟ୍ କାର୍ଡ ଅଛି ସେତିକି ସେମାନେ ତାହା କ୍ରେଡିଟ୍ ହେଇଯିବ। ସେ ସେଇ ଟଙ୍କା ସାହାଯ୍ୟରେ ଯାହା ତାଙ୍କର କାରବାର କରିପାରିବେ ବା ତାକୁ ଯାହା ଯୋଉଭଳି ଭାବେ ବ୍ୟବହାର କରିପାରିବେ। କିନ୍ତୁ ସ୍ୱଚ୍ଛତା ପୁରା ଯେମିତି କେମିତି ସ୍ୱଚ୍ଛତା ରହିବ, ଏଥିପାଇଁ ସମବାୟ ଯୋଉ ସୁଭଦ୍ରା ସମିତି ମଧ୍ୟ ଗୋଟିଏ ରହିବ, ଏଥିପାଇଁ କଣ୍ଟ୍ରୋଲ ରୁମ୍ ମଧ୍ୟ ଗୋଟିଏ ତିଆରି ହେବ ଯେ ଯୋଉ ହିତାଧିକାରୀମାନେ ଯୋଉ ଆବେଦନ କରିବେ ସେମାନେ ମଧ୍ୟ କଣ୍ଟ୍ରୋଲ ରୁମ୍ର ସହାୟତା ନେଇପାରିବେ। ପରବର୍ତ୍ତୀ ସମୟରେ ଆବେଦନ କରିବା ପରେ ପରେ ସୁଭଦ୍ରା ଡେବିଟ୍ କାର୍ଡ ପାଇବା ପର୍ଯ୍ୟନ୍ତ ସେ କଣ୍ଟ୍ରୋଲ ରୁମ୍ର ସହାୟତା ମଧ୍ୟ ନେଇପାରିବେ। ସେ କଣ୍ଟ୍ରୋଲ ରୁମ୍କୁ କଲ୍ କରିକି ସବୁ ପ୍ରକାର ସହାୟତା ମଧ୍ୟ ପାଇପାରିବେ। ତା ସହିତ ସୁଭଦ୍ରା ସମିତି ମଧ୍ୟ ଗୋଟିଏ ଗଠନ ହେବ। ସେ ସୁଭଦ୍ରା ସମିତି ଜରିଆରେ ମଧ୍ୟ ଯୋଉ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସବୁ ସେମାନେ କେମିତି ଯୋଜନାରୁ ବାଦ ନ ହେବେ, ତାହା ହିଁ ସେ ସୁଭଦ୍ରା ସମିତିର ମୂଳ ଲକ୍ଷ୍ୟ ରହିବ। ଏବଂ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ବାରମ୍ବାର କହିସାରିଛନ୍ତି ଯେ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ସବୁଠାରୁ ରାଜ୍ୟରେ ଯେତେ ଯୋଜନା ଅଛି ସବୁଠାରୁ ଅଧିକ ରହିବ ଏବଂ ସରକାରଙ୍କର ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିବ ଏଥିରୁ କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ଯେମିତି ଏ ଯୋଜନାରେ ସାମିଲ ନ ହୁଅନ୍ତି।
କିନ୍ତୁ କେଉଁମାନେ ଏଥିରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ?
ତେଣୁ ପରବର୍ତ୍ତୀ ସମୟରେ
ସୌମ୍ୟରଞ୍ଜନ, ଯୋଉ ଏସ୍ଓପି ଆମ ପାଖରେ ବି ରହିଛି ସେଥିରୁ ଜଣାପଡୁଛି ଯେ ଆମ ସରକାର ଅନ୍ତୋଦୟରେ ବିଶ୍ୱାସ କରେ, ତେଣୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଏବଂ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବଂ ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତଦୁର୍ଦ୍ଧ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତଦୁର୍ଦ୍ଧ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବିବେଚିତ ହେବେ ନାହିଁ। ଏ କାଟାଗୋରୀ ମଧ୍ୟ ରହିଛି ଏଥିରେ। ସୌମ୍ୟରଞ୍ଜନ।
ନା, ତେବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ ଯେ ଆଉ କଣ କଣ କାଗଜପତ୍ର ରହିଛି। କିନ୍ତୁ ସରକାର ଏଇ ନେଇକି ଯୋଉ ଏସ୍ଓପିରେ ଯାହା ସ୍ପଷ୍ଟ କରିଛନ୍ତି, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଉ ପାଖାପାଖି କୋଟିଏ 5 ଲକ୍ଷ ପରିବାର ଅଛନ୍ତି, ହୁଏତ ତାହା ହିଁ ଆଧାର ହେଇପାରେ।
ହଁ,
ଏବଂ ସେଇ କଥା ହିଁ ସେ ଲେଖିଛନ୍ତି ଯେ ଅନ୍ତର୍ଦୟରେ ବିଶ୍ୱାସ କରନ୍ତି ଏବଂ ଅନ୍ତର୍ଦୟ ହିଁ ତାର ଆଧାର ହେଇପାରେ। ଏବଂ ତା ସହିତ ଆର୍ଥିକ ସ୍ୱଚ୍ଛଳ ଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଆର୍ଥିକ ସ୍ୱଚ୍ଛ ବର୍ଗର ମହିଳା ଅଛନ୍ତି, ସରକାରୀ ଚାକିରି କରୁଥିବା ମହିଳା ଅଛନ୍ତି ଏବଂ ଆୟକର ଯେଉଁମାନେ ପ୍ରଦାନ କରୁଥିବେ, ଇଏ ନିହାତି ଭାବେ ଏମାନେ କୌଣସି ବି ଏଇ ଯୋଜନାରେ ସାମିଲ ହୋଇପାରିବେନି। ଏବଂ ତା ସହିତ ଯେଉଁମାନେ ଅନ୍ୟାନ୍ୟ ସହାୟତା ପାଉଥିବେ ଯେ 1500 ଟଙ୍କା ଏବଂ ମାସିକ 1500 ଟଙ୍କା, ବାର୍ଷିକ 18,000 ଟଙ୍କା ପାଖାପାଖି ସହାୟତା ପାଉଥିବେ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବେ ନାହିଁ। ତେଣୁ ଆମେ କହିପାରିବା ଯେ ଯେଉଁ କଥା ସେ ସରକାର ଗୋଟେ ପଟେ ସ୍ପଷ୍ଟ କରିଛନ୍ତି ଯେ ଅନ୍ତର୍ଦୟ କଥା ଯେହେତୁ ଆଣିଛନ୍ତି, ତେଣୁ ହୁଏତ ସେ ଯୋଉ ମୁଁ ଯେମିତି କହୁଥିଲି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଉ ପାଖାପାଖି କୋଟିଏ 5 ଲକ୍ଷ ପରିବାର ଅଛନ୍ତି, ତାହା ହିଁ ଗୋଟେ ପ୍ରକାର ମାପଦଣ୍ଡ ହୋଇପାରେ। ଯାହା ପାଖରେ ରାସନ କାର୍ଡ ରହିଛି ତାହା ହିଁ ଗୋଟେ ପ୍ରକାର ମାପଦଣ୍ଡ ରହିପାରେ। ଏବଂ ତା ସହିତ ଯେହେତୁ ଆର୍ଥିକ ସ୍ୱଚ୍ଛଳ କଥା ମଧ୍ୟ କୁହାଯାଇଛି, ତେଣୁ ହୁଏତ ଯୋଉ ହିତାଧିକାରୀମାନେ ଆବେଦନ କରିବେ ସେଠି ତାଙ୍କର ଇନକମ୍ ସାର୍ଟିଫିକେଟ୍ ବା ଆୟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ପଡ଼ିପାରେ। ତେଣୁ ଯେଉଁ ହିତାଧିକାରୀମାନେ ରହିବେ ସେମାନେ ତାଙ୍କର ଆୟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କର କାଢ଼ିକି ତାଙ୍କୁ ଦେଖାଇବାକୁ ପଡ଼ିବ। ଏବଂ ତା ସହିତ ତାଙ୍କର ମୁଁ ଯେମିତି କହୁଥିଲି ଯେ ରାସନ କାର୍ଡ, ଯଦି କାହା ପାଖରେ ରାସନ କାର୍ଡ ରହିଛି, ବିଏସ୍କେୱାଇ ମଧ୍ୟ ରହିଛି, ତାହା ମଧ୍ୟ ଗୋଟେ ପ୍ରକାର ମାନଦଣ୍ଡ ହିସାବରେ ସରକାର ଆକୁ ନେଇପାରନ୍ତି। ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଉ ଟିକେ ସ୍ପଷ୍ଟ ହେଇଯିବ।
ଅର୍ଥାତ୍ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ସୁଭଦ୍ରା ସହାୟତା ଏବଂ ପୁରା ଏସ୍ଓପି ରେ ଅନେକ କଥା ରହିଛି, ସେ ବାବଦରେ ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବୁ, କାହିଁକିନା ଇଏ ହେଉଛି ସରକାରଙ୍କର ଏକ ବଡ଼ ଯୋଜନା ଏବଂ ୟାକୁ ନେଇ ବଜେଟରେ ବ୍ୟୟବରାଦ ମଧ୍ୟ କରାଯାଇଛି ଏବଂ ଆଜି ତାର ଏସ୍ଓପି ଆସିଛି। କୁହାଯାଉଛି ସେପ୍ଟେମ୍ବର 17ରୁ ଏହାକୁ ବିଧିବଦ୍ଧ ଭାବରେ ଲାଗୁ କରାଯିବ ଏବଂ ଏସ୍ଓପିରେ ଯାହା ରହିଛି ଯେ ବର୍ଷକୁ ଦୁଇଟି କିସ୍ତିରେ ଏହି ଟଙ୍କା ଦିଆଯିବ, 5000 5000 ଲେଖାଏଁ। ପ୍ରଥମେ ତ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ, ତାପରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦିଆଯିବ ଏବଂ 5 ବର୍ଷରେ ହିତାଧିକାରୀ ପାଇବେ 50,000 ଟଙ୍କା, ଯାହା ପୂର୍ବରୁ କୁହାଯାଇଥିଲା ଯେ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ଆହୁରି ଅନେକ କଥା ମଧ୍ୟ ଏଥିରେ ରହିଛି।